ଯୁବତୀଙ୍କୁ 49,000 ଟଙ୍କା ଫାଇନ୍ କରିଛି ଏୟାରପୋର୍ଟ ଅଥରିଟି। ଏଭଳି ହାଇଡ୍ରାମା ଦେଖିବା ପାଇଁ ମିଳିଛି ଭୁବନେଶ୍ୱର ବିମାନବନ୍ଦରରେ, ଯେତେବେଳେ କୋଲକାତା ଉଡ଼ାଣ ଭରିବାକୁ ଥିବା ବିମାନ ବାତିଲ ହୋଇଯାଇଥିଲା। 3 ଘଣ୍ଟା ଧରି ଡିଲେ ପରେ ଶେଷରେ ବିମାନଟିକୁ ଟେକ୍ନିକାଲ ଗ୍ରାଉଣ୍ଡରେ ଉଡ଼ାଣ ବାତିଲ କରାଯାଇଥିଲା, ଯାହାକୁ ନେଇ ଯାତ୍ରୀ ଦୀର୍ଘ ସମୟ ଧରି ଅପେକ୍ଷା ପରେ ଶେଷରେ ହଙ୍ଗାମା କରିଥିଲେ। ଇଣ୍ଡିଗୋ ଫ୍ଲାଇଟ୍ ନମ୍ବର 6E 7352। ଯାତ୍ରୀମାନେ ଭୁବନେଶ୍ୱରରୁ କଲିକତା ଯିବାର ଥିଲା, ଅର୍ଥାତ୍ ସମସ୍ତେ ପ୍ରସ୍ତୁତ ହୋଇ ରହିଥିଲେ। ପ୍ରଥମେ ଦିନ 2ଟା 30ରେ ଫ୍ଲାଇଟ୍ କ୍ୟାନସଲ୍ ହୋଇ 5ଟା 30ରେ ସମୟ ଦିଆଯାଇଥିଲା, କିନ୍ତୁ ପରେ 5ଟା 30ରେ ବିମାନ ବାତିଲର ସୂଚନା ଦିଆଗଲା। ଗତକାଲି ସନ୍ଧ୍ୟା 6ରେ ଭୁବନେଶ୍ୱର ବିମାନବନ୍ଦରରେ ଏହାକୁ ନେଇ ପାଟିତୁଣ୍ଡ ଆରମ୍ଭ ହୋଇଥିଲା। ଏହାପରେ ମହିଳା ଜଣକ ରାଗି ପାଟିତୁଣ୍ଡ ଆରମ୍ଭ କରିଥିଲେ। ଏହାପରେ ସେଠାରେ ଥିବା monitor, keyboard, passport swiping machine ଏସବୁକୁ ଭଙ୍ଗାରୁଜା କରିଥିଲେ, ଯେଉଁଥିପାଇଁ ତାଙ୍କ ନାଁରେ ଥାନାରେ ଅଭିଯୋଗ ହେବା ସହିତ 49,000 ଟଙ୍କା ଜରିମାନା ଲଗାଯାଇଛି। ଏପଟେ ସମ୍ପୃକ୍ତ ମହିଳାଙ୍କ ବିରୁଦ୍ଧରେ ଏୟାରପୋର୍ଟ ଥାନାରେ ଏତଲା ହୋଇଛି। ଏହା ସହିତ ବିମାନରେ ଯାତ୍ରା କରିବାକୁ ଥିବା 56 ଜଣ ଯାତ୍ରୀଙ୍କୁ ସହାୟତା ବାବଦରେ 5,000 ଟଙ୍କା ଲେଖାଏଁ ଦିଆଯାଇଛି। ତେବେ ସେ ସମୟରେ କିଭଳି ପାଟିତୁଣ୍ଡ ହୋଇଥିଲା, କେମିତି ଯୁକ୍ତିତର୍କ ହୋଇଥିଲା, ଆପଣ ଶୁଣି ନିଅନ୍ତୁ।
नहीं नहीं सर, एक बात सोचिए, ये लोग बोलता भी नहीं है। नहीं नहीं सर, एक बात सोचिए, ये लोग बोलता भी नहीं है। They are not saying. जब तक हमने कुछ बोला नहीं है, ये लोग चुपचाप बैठा है। Manager was sitting like a coward. What rubbish is this? अरे मैडम, इनका बच्चा बीमार है। मैडम, इनका बच्चा बीमार है।
ଏ ହେଉଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରର ଘଟଣା। ଗତକାଲି ବିମାନରେ ଯିବାର ଥିଲା, କିନ୍ତୁ ପ୍ରଥମେ 2ଟା 30ରେ ବିମାନ ଉଡ଼ାଣକୁ ପରିବର୍ତ୍ତନ କରାଗଲା, 5ଟା 30 ସମୟ ଦିଆଗଲା ଏବଂ 5ଟା 30ରେ ଯେତେବେଳେ ଯାତ୍ରୀମାନେ ଅପେକ୍ଷାରେ ଥିଲେ, ସେ ସମୟରେ ବାତିଲ ନେଇ ସୂଚନା ଦିଆଗଲା ଏବଂ ବର୍ତ୍ତମାନ ଥାନାରେ ପହଞ୍ଚିଛି ଏହି ଘଟଣା। ଦେବାଶିଷ ପଣ୍ଡା ଅଛନ୍ତି ଆମ ପ୍ରତିନିଧି। ଦେବାଶିଷ, କର୍ତ୍ତୃପକ୍ଷ କ'ଣ ସବୁ ନିଜ ଏତଲାରେ ଦର୍ଶାଇଛନ୍ତି ଏବଂ କେଉଁ ଆଧାରରେ ଫାଇନ୍ ଦିଆଯାଇଛି, ସବିଶେଷ ସୂଚନା ଦିଅନ୍ତୁ।
ଦେଖନ୍ତୁ ବିଭୁ, ଯେଉଁ ବିମାନଟି ଗତକାଲି 2ଟା 25 ମିନିଟ୍ରେ ଥିଲା, ଭୁବନେଶ୍ୱରରୁ କଲିକତା ଉଡ଼ାଣ ଭରିଥାନ୍ତା। ଇଣ୍ଡିଗୋର ବିମାନଟି ଯେଉଁ ରହିଛି, ସିଏ 6E 7352 ବିମାନ 56 ଜଣ ଯାତ୍ରୀଙ୍କୁ ନେଇ 2ଟା 25ରେ ଉଡ଼ାଣ ଭରିବା ପାଇଁ ନିର୍ଦ୍ଧାରିତ ସମୟ ଥିଲା। କିନ୍ତୁ ହଠାତ୍ କୌଣସି ପ୍ରକାର ଯାନ୍ତ୍ରିକ କାରଣ ଦର୍ଶାଇ 4ଟା 30 ପର୍ଯ୍ୟନ୍ତ ପ୍ରାଥମିକ ପର୍ଯ୍ୟାୟରେ ବିମାନକୁ ବିଳମ୍ବ କରାଗଲା ବା ଡିଲେ କରାଗଲା ଏବଂ ପରବର୍ତ୍ତୀ ସମୟରେ ବିମାନର ସମ୍ପୂର୍ଣ୍ଣ ବାତିଲ କରିଦିଆଗଲା, ଯାହାକୁ ନେଇ ଯେଉଁ ରହିଥିଲା ବିମାନବନ୍ଦର ପରିସରରେ ପୁରା ଗୋଟେ ହାଇ ଡ୍ରାମା ଦେଖିବାକୁ ମିଳିଲା ଏବଂ ଯାତ୍ରୀମାନେ ଗଭୀର ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏବଂ ଜଣେ ମହିଳା ଯାତ୍ରୀ ଥିଲେ, ଯିଏ ନିଜର ଛୁଆର ମେଡିକାଲ କେସ୍ରେ କାଲକାଟା ଯିବାକୁ ଚାହୁଁଥିଲେ। ଆଉ ସେହି ସମୟରେ ସେ ଯେଉଁ ଇଣ୍ଡିଗୋ ଫ୍ଲାଇଟ୍ର ଯେଉଁ ରହିଛି ଟିକେଟ୍ କାଉଣ୍ଟର ଯେଉଁ ରହିଛି, ସେଇଠିକି ଯାଇଥିଲେ ଏବଂ ତାଙ୍କ ମେସିନ୍ ଭାଙ୍ଗିବା ବା କମ୍ପ୍ୟୁଟରକୁ ଫୋପାଡ଼ିବାର ଚିତ୍ର ମଧ୍ୟ ବେଶ ଭାଇରାଲ ହେଉଛି। ତ କଥା ଉଠୁଛି ଯେ ବିମାନଟି ଯେଉଁ ଉଡ଼ାଣ ଭରିବାର ଥିଲା, ପ୍ରାଥମିକ ପର୍ଯ୍ୟାୟରେ ଯାନ୍ତ୍ରିକ ତ୍ରୁଟି କାରଣରୁ ବିମାନକୁ 2 ଘଣ୍ଟା ବିଳମ୍ବ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ବାତିଲ କରିଦିଆଯାଇଥିଲା, ଯାହାଫଳରେ ଯେଉଁ ଯାତ୍ରୀମାନେ ଯିବାକୁ ଚାହୁଁଥିଲେ କଲିକତା, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବଂ ଏହି ପରିପ୍ରେକ୍ଷୀରେ ଯେତେବେଳେ ମହିଳା ଯାତ୍ରୀ ଜଣଙ୍କ ନିଜର ଅସନ୍ତୋଷ ବ୍ୟକ୍ତ କରିଥିଲେ ଆସି ଇଣ୍ଡିଗୋର ଯେଉଁ ରହିଛି ଟିକେଟ୍ କାଉଣ୍ଟର ସେଇ ସାମ୍ନାରେ, ସେତେବେଳେ ତାପରେ ତାଙ୍କ ଏଗେନଷ୍ଟରେ ଏଫଆଇଆର୍ କରିଛନ୍ତି ବର୍ତ୍ତମାନ ଯେଉଁ ଇଣ୍ଡିଗୋ ଫ୍ଲାଇଟ୍ ତରଫରୁ ଏବଂ ବିମାନବନ୍ଦର କର୍ତ୍ତୃପକ୍ଷ ମଧ୍ୟ ତାଙ୍କ ଏଗେନଷ୍ଟରେ ଏଫଆଇଆର୍ କରିଛନ୍ତି ଏବଂ ତାଙ୍କୁ ସେଥିପାଇଁ 56,000 ଟଙ୍କାର ଜୋରିମାନା ମଧ୍ୟ ଯେଉଁ ଦର୍ଶାଯାଇଛି, ସେଥିରେ କ୍ଷତି କରିଥିବାର ଜିନିଷ କୁହାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ଫ୍ଲାଇଟ୍ ଡିଲେ କରାଯାଇଛି, ତାଙ୍କ ପାଇଁ ମଧ୍ୟ ଯାହା ବିମାନବନ୍ଦର କର୍ତ୍ତୃପକ୍ଷ କହୁଛନ୍ତି ଯେ ସମସ୍ତ ଯାତ୍ରୀମାନଙ୍କ ପାଇଁ ଆକୋମୋଡେସନ୍ ମଧ୍ୟ କରାଯାଇଥିଲା ଏବଂ ସମସ୍ତ ଯାତ୍ରୀଙ୍କୁ ରହିବା ଖାଇବାଠୁ ଆରମ୍ଭ କରି ବିକଳ୍ପ ଭାବରେ ମାନେ ଦିଲ୍ଲୀ ଦେଇ କାଲକାଟା ପହଞ୍ଚାଇବା ପର୍ଯ୍ୟନ୍ତ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେହେତୁ ବିଳମ୍ବ ହୋଇଥିଲା ଏବଂ ଜରୁରୀ କାମରେ ଯାତ୍ରୀମାନେ ଯିବାର ଥିଲା, ତେଣୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ ଅସନ୍ତୋଷ ବ୍ୟକ୍ତ କରିଥିଲେ। କିନ୍ତୁ କଥା ହେଉଛି, ଯେଉଁ ମହିଳା ଜଣକ ଥିଲେ, ସିଏ ଯେତେବେଳେ ଯାଇକି ପଚାରିଥିଲେ ଏବଂ ତାଙ୍କୁ ଯେତେବେଳେ ସଠିକ ଉତ୍ତର ନ ମିଳିଥିଲା, ସେତେବେଳେ ସେ ଉତ୍କ୍ଷିପ୍ତ ହୋଇ ସେଇଭଳି ଭାବରେ ଯେଉଁ କମ୍ପ୍ୟୁଟର ଥିଲା ତାଙ୍କର ସେଠି ତାଙ୍କୁ ଭାଙ୍ଗିଥିଲେ।